ଟିକେ ସିଆଡେ ଚାଲ, ଭାଇ ମାନେ କହିଲେଣି ପୁରା 49,000 କାଇଁ?
49,000 କାଇଁ ହେଲେ ନାଇଁ କି?
ମାତ୍ର। ମାତ୍ର।
ମାତ୍ର କେତେ? 3 ଲକ୍ଷ 99।
ପୁରା ବହି ଆଜି ଗୁଣ୍ଡ।
ଗୁଣ୍ଡ ପୁରା ଟୋଟାଲି ନାଇଁ। ବାଇକ୍ ପ୍ରାଇସ ରେ ନେବେ, ବାଇକ୍ ମାଇଲେଜ ରେ ନେବେ, ବାଇକ୍ ଡାଉନ ପେମେଣ୍ଟ ରେ ନେବେ।
ୟେସ୍, ସମାନେ ପୁରା ଲେଖା ଛିଡିବ।
ଛିଡିବା କଥା ଆଉ।
ପୁରା।
4 ଲକ୍ଷ ଭିତରେ ଆଗା ନାଇଁ କି?
ଫାଇନାନ୍ସ ନେବେ, ପ୍ୟାନ୍, ଆଧାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ସେମ୍ ଡେ ଗାଡି ଦବା।
ଗାଡି ଦବା।
କାର ମାର୍ଟର ଫେରିବାର ନାହିଁ ମାନେ 2.5।
2.5 ନାଇଁ କି? ମାନେ 2.5 ଲକ୍ଷ ଟଙ୍କା ଗୋଟେ ବାଇକ୍ ପ୍ରାଇସ ରେ ଆଗା ଦେଇଦା ଆଉ ନାଇଁ କି?
ପୁରା 5-6 ହଜାର ଟଙ୍କା ଇଏମଆଇ ରେ। ଗୋଟେ ଟିଭି ର ଇଏମଆଇ ରେ ଗାଡି।
ପାଞ୍ଚ ଛଅ। ଟିଭି EMI।
ତାପରେ ଯଦି ବୁଲେଟ ଟା ଉଠିଗଲା, ସରିଲା ଆଉ କଣ?
ଉଠିଗଲା ହେଲେ ଆହୁରି ରଜ ଆଉ। ମାନେ ଟୋଟାଲି ନୂଆ ବର୍ଷ।
ପଞ୍ଚମରେ ବୃହସ୍ପତି ଆଉ।
ମାନେ ପୁରା ସାନ ଭାଇ ପାଖକୁ ପଳେଇବା।
ଏଟା ପଳେଇ ଆସିବା ଘରର ସାନ ପୁଅ ଆଉ।
କୂଳ ନନ୍ଦନ ଆଉ ନାଇଁ କି?
ୟଙ୍ଗ ପିଲାଙ୍କ ପାଇଁ ପୁରା ରେଡି। ପୁରା କ୍ୟାଶ ଧରିକି ଆସିବେ, 1,80,000 ଟଙ୍କା ନେଇ ପଳେଇବେ। 22 ର ଆସ୍ଟା ଅପସନାଲ ମୋ ଭାଇ।
22 ର ନାଇଁ କି?
38,000 କିଲୋମିଟର ଡ୍ରିଭେନ ହେଇଛି।
ସବୁ।
ନୂଆ।
ନୂଆ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କାର ମାର୍ଟରେ। ହେଲେ ଆସି ବସିଲିଣି ଦେଢ ଘଣ୍ଟା ହେଲାଣି, ଖାଲି ଗୋଟେ ଭିଡିଓ କରି ଆପଣମାନଙ୍କ ପାଇଁ ବୋଲି ଦେଢ ଘଣ୍ଟା ହେଲାଣି ବସିଛି। କଣ ପାଇଁ ବସିଛି ନା, ଭାଇ ବର୍ତ୍ତମାନ ମାନେ ବହୁତ ବିଜିରେ ଅଛନ୍ତି। ଯୋଉ ଭିଡିଓଟା ପଡିଥିଲା ଭାଇ ବୁଲେଟ ଦିଆହବ ଫ୍ରିରେ ବୋଲି, ଭାଇ ଏନେ କେତେ ଜଣ କମେଣ୍ଟ କରିଥିଲେ କି ଭାଇ ଆଉ ତମେ ସତରେ ଦଉଛ ନା ଯାଜପୁର ଆଇଛ ପବନ ଫବନ କରୁଛ? ଭାଇ ଯାଜପୁରରେ କଣ ସେଇଟା ତ ଆପଣ ପରେ ଜାଣିବେ। ତ ସେଇଟା ଜାଣିବା ପାଇଁ ହେଲେ କି ଭାଇ ଯୋଉ ମାନେ କାହିଁକି କଷ୍ଟମର ମାନଙ୍କର ଏତେ ଗହଳି ଲାଗିଛି, କଣ ସତରେ ଭାଇ ଭଲ ଗାଡି ଦଉଛନ୍ତି ନା ଭଲ ପ୍ରାଇସ ରେ ଦଉଛନ୍ତି, କଣ ପାଇଁ ଏତେ ସବୁ ଗହଳି ଲାଗିଛି, ଭାଇଙ୍କ ପାଖକୁ ଯିବା, ପଚାରିଦବା ଟିକେ। ଭାଇ ନମସ୍କାର।
ନମସ୍କାର। ଯୋଉ କଥା କହିଲିନି ଯାଜପୁର, ଆଜିକା ଡେଟ୍ରେ ବୋଧେ ଆପଣ ଜାଣିନାହାନ୍ତି, ସେ ଗୋଟେ ବହୁତ ପୁରୁଣା ଆଗରୁ କଥା ରହିଥିବ। ମୋ ଘର ଅବଶ୍ୟ ଯାଜପୁର ନୁହେଁ, କିନ୍ତୁ ଗୋଟେ କଥା କହିବି, ଯାଜପୁରର ଲୋକ ନା ବହୁତ ବହୁତ କିଛି କରିଛନ୍ତି, ଆଜି ବି କରୁଛନ୍ତି। ଓଡିଶାରେ ଯାଜପୁର ଲୋକଙ୍କର ବର୍ତ୍ତମାନ ଇଚ୍ ଆଣ୍ଡ ଏଭ୍ରି ସେକ୍ଟର ଆପଣ ଦେଖି ଆସନ୍ତୁ ପ୍ରାଦୁର୍ଭାବ ଅଛି। କୋଉଠି କିଏ କହିଦେଇଛି, ବଟ୍ ସେମିତି କିଛି ନାହିଁ। ଆଉ ବୁଲେଟ ଆପଣଙ୍କୁ ମିଳିବ, 100% ମିଳିବ। ସେ ଭିତରେ ବହୁତ ଭାଇଙ୍କର ବି କମେଣ୍ଟ ଆସିଥିଲା, ନାଇଁ କାର ମାର୍ଟ ପୂର୍ବରୁ ଦେଇଛି, ଅନେକ ଥର ଆମେ ଦେଖିଛୁ କାର ମାର୍ଟ ଯୋଉଟା କୁହେ କରେ, ଏମିତି ସବୁ ବହୁତ କଥା ଆସିଥିଲା। ତ ସେଟା କହିବା ସ୍ୱାଭାବିକ, କାରଣ ଗୋଟେ ଏତେ ବଡ କଥା ଯେତେବେଳେ ଆସିବ, ସମସ୍ତେ କଣ ତାକୁ ବିଶ୍ୱାସ କରିବେ?
ଜମା ନୁହଁ।
ଆପଣଙ୍କ କଥାକୁ ଆମେ ଜମା ବି ଖରାପ ଭାବିନୁ।
ନାଇଁ।
କାହିଁକି ଭାବିନୁ ନା, ସମୟ ଅନୁସାରେ ସେ ପ୍ରଶ୍ନର ଉତ୍ତର ଆପଣ ମାନେ ପାଇବେ।
ପାଇଯିବେ ନାଇଁ କି?
କିନ୍ତୁ କୌଣସି ଏରିଆ, କୌଣସି କମ୍ୟୁନିଟିକୁ ନେଇ କେବେ କିଛି କହିବା କଥା ନୁହେଁ, କାରଣ ଆମର ସମସ୍ତଙ୍କ ପ୍ରତି ସମ୍ମାନ ରହିବା ବହୁତ ଜରୁରୀ। ସମସ୍ତେ ବି ମଣିଷ, ସମସ୍ତଙ୍କର ଆତ୍ମସମ୍ମାନ ଅଛି। ତ ତାକୁ କେବେ ବି କଷ୍ଟ ହେଲା ଭଳିଆ କଥା ହବା କଥା ନୁହେଁ। ମୋ ଭାଇକୁ, ଭାଇ ସରି, ବହୁତ ସମୟ ହେଲା ବାଲାଜୀ ଭାଇ ଆସିଲାଣି। ଭିଡିଓ ପରେ ଭିଡିଓ ଚାଲିଛି, ବହୁତ କଷ୍ଟମର ମାନଙ୍କର ଭିଡ ବି ହଉଛି। ଆପଣ ମାନଙ୍କର ଭରସା ବିଶ୍ୱାସ ପାଇଁ ପୁଣି ଥରେ କାର ମାର୍ଟ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଗାଡି ଆପଣଙ୍କୁ ପୁରା ବୋବାଲ ପ୍ରାଇସିଂ ରେ ଦିଆଯାଉଛି। କଣ୍ଡିସନ ସବୁ ବଢିଆ ଅଛି, ଅନଟଚଡ ଅଛି। ଆଉ ସବୁଠୁ ବଡ କଥା ହଉଛି, ଆପଣ ଜାଣିଛନ୍ତି କାର ମାର୍ଟ କେବେ କ୍ୱାଲିଟି କାରରେ କମ୍ପ୍ରମାଇଜ କରେ ନାହିଁ। ପ୍ରାଇସ୍ ଆପଣଙ୍କୁ ରିଜନେବଲ ମିଳିବ। ତା ସହିତ ପଛରେ ଛିଡା ହେଇଛି ଲାଲ ଘୋଡା।
ମାନେ ଲାଲ ଘୋଡା ଠିଆ ହେଇଛି ନାଇଁ କି?
ପୁରା ଏକଦମ ତାକୁ ଆପଣ ନେଇକି ଯାଇପାରିବେ। ଆଉ ଆପଣ ପାଇଁ ଖୋଜି ଖୋଜି ଗୋଟେ ବଢିଆ ଗାଡି ମାତ୍ର 49,000 ଟଙ୍କାରେ ଆପଣଙ୍କୁ ମିଳିବ। ସେଟା ବି ଆମେ ନେଇକି ଆସିଛୁ।
ଅଣା ହେଇଛି ନାଇଁ କି?
କାରଣ କାର ମାର୍ଟରେ ପର୍ବ ଚାଲିଛି। ଯେମିତି କି
ଯେମିତି କି ଆପଣ ମାନେ ଜାଣିଥିବେ, ସବୁ ଡିଷ୍ଟ୍ରିକ୍ଟରେ କୋଉଠି ନା କୋଉଠି କିଛି ନା କିଛି ପର୍ବ ଚାଲିଛି। ମାନେ ଯୋଉଠି କଟକ ଯଦି ଯିବେ ଦଶହରା, ବର୍ତ୍ତମାନ ରିସେଣ୍ଟଲି ଗଲା ବାଲିଯାତ୍ରାଟା ଗଲା। ଆଉ ଯଦି ଏବେ ତ ନୂଆଖାଇ ଆମ ୱେଷ୍ଟ ସାଇଡ ପଳେଇଗଲି କହିଲେ ମାନେ ନୂଆଖାଇ ନାଇଁ କି?
ନୂଆଖାଇ।
ଆଉ ଗଲା ଗଞ୍ଜାମ ସାଇଡ ଯିଲେ ତ ଗଲା ଦଣ୍ଡ ନାଚ, ଭୁବନେଶ୍ୱର ଆଇଲେ ତ ସେଇଟା ମାନେ ସବୁ ମାନେ ପର୍ବ ଗୋଟେ ଜାଗାରେ ଭୁବନେଶ୍ୱରରେ ଆଉ।
ତ କାର ମାର୍ଟରେ ସେମିତି ଗୋଟେ ପର୍ବ ଆରମ୍ଭ ହେଇଛି, ଏ ଡିସେମ୍ବର ଟୁ ରିମେମ୍ବର, ଯୋଉଠି ଆପଣଙ୍କୁ ହାଇ କ୍ୱାଲିଟିର କାର ବଢିଆ ରିଜନେବଲ ପ୍ରାଇସ ରେ ମିଳିବ। ଆଉ ଗାଡିରେ ଆପଣଙ୍କୁ ସୁଯୋଗ ମିଳିବ, ଗୋଟେ ରୟାଲ ଏନଫିଲ୍ଡ 350 ବୁଲେଟ ଆପଣ ଜିତି ପାରିବେ।
ଜିତି ପାରିବେ ନାଇଁ କି? ଠିକ ଅଛି। ହେଲେ ଜିତିବା ପାଇଁ ହେଲେ କଣ କେମିତି ଆମକୁ ଆସିବାକୁ ପଡିବ, ଗାଡି କଣ କେମିତି ନବାକୁ ପଡିବ, କେମିତି ଜିତିବା, ତ ସବୁ ଜାଣିଛନ୍ତି। ଫିର ବି ଆଉ ଟିକେ ଜାଣନ୍ତୁ, ଯୋଉମାନେ ଜାଣିନାହାନ୍ତି ଟିକେ ଖାଲି କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ।
ଦେଖନ୍ତୁ, ଆପଣ ଯଦି କାର ମାର୍ଟରେ ଗାଡି ସେଲ୍ ପରଚେଜ କରୁଛନ୍ତି ନଭେମ୍ବର ମାସରେ, ଆପଣଙ୍କୁ ଗୋଟେ ଲକି ଡ୍ର କୁପନ ମିଳିବ। ଅଲରେଡି କୁପନ ବକ୍ସ ରଖା ହେଇଛି, ଟିକେ ପାଖକୁ ଆସ।
ହଁ, ଦେଖେଇଦବା।
ଅଲରେଡି କୁପନ ବକ୍ସ ରଖା ହେଇଛି। ବହୁତ ଭାଇମାନେ ସେ କୁପନ ବକ୍ସ ଭିତରେ ତାଙ୍କ ଭାଗ୍ୟକୁ ଲକ୍ କରିକି ଗଲେଣି। ତ ଆପଣ ସେଥିରେ କୁପନ ବକ୍ସ ପକେଇକି ଯିବେ। ଆମେ ଗୋଟେ ଲକି ଡ୍ର କରିବୁ, ପୁରା ଫେୟାରରେ କରିବୁ, ଯେମିତି କରିଥିଲୁ ବିଗତ ଦିନରେ। ଆପଣଙ୍କ ଭିତରୁ ଯିଏ ହେଲେ ଜଣେ ଭାଗ୍ୟଶାଳୀ ବିଜେତା ଏ ଲାଲ ଘୋଡ଼ାକୁ ପୁରା ମାଗଣାରେ ନେଇକି ଯିବେ। ଆଉ ଗୋଟେ ଜିନିଷ କ୍ଲାରିଟି ଦେଇ ଦଉଛୁ ଆମେ, ଗାଡିର ଏକ୍ସ ଶୋରୁମ ଆମେ ପେ କରିଦେଇଛୁ। ଆପଣ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ବୁଲେଟ ପାଉଛନ୍ତି, ସେକେଣ୍ଡ ହ୍ୟାଣ୍ଡ ନୁହେଁ। ଆପଣଙ୍କୁ ଆରଟିଓ ଇନ୍ସୁରାନ୍ସ ପଇସା ପେ କରିବା ପାଇଁ ପଡିବ। ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ କରି ଆପଣ ଘରକୁ ନେଇକି ଯିବେ।
ନେଇକି ଯିବେ, ନାଇଁ କି? ଠିକ ଅଛି। ହେଲେ ଭାଇ, ଯଦି କହିବା ପହଞ୍ଚିବା କେମିତି କଣ ଆପଣ?
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଠୁ ଓଭରବ୍ରିଜ ଉପରେ ନ ଯାଇ ଆପଣ ବ୍ରିଜ ତଳେ ଗଡି ଆସନ୍ତୁ ଟୁୱାର୍ଡସ କଟକ। ଆସିଲେ ଲେଫ୍ଟ ସାଇଡରେ ଆସିବ ମେଟ୍ରୋ ଆପାର୍ଟମେଣ୍ଟ, ତା ପରେ ପରେ ପାହାଳ ପୋଲିସ ଷ୍ଟେସନ ଅଛି। ତାର ଠିକ ବାଉଣ୍ଡ୍ରି ୱାଲକୁ ଲାଗିଛି କାର ମାର୍ଟ।
କାର ମାର୍ଟ।
ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, ନଖରା ପରେ ପରେ ଓଭରବ୍ରିଜ ତଳୁ ଗଡ଼ିବାକୁ ରାସ୍ତା ଅଛି। ଆପଣ ତଳେ ବ୍ରିଜ ତଳେ ଗୋଟେ ୟୁଟର୍ନ ନେଇ ନିଅନ୍ତୁ ଟୁୱାର୍ଡସ କଟକ। ଲେଫ୍ଟରେ ଆପଣଙ୍କୁ ପୁଣି ମିଳିଯିବ ଏ କାର ମାର୍ଟର ବୋର୍ଡଟା ଦେଖି ଦିଅନ୍ତୁ ପଛପଟେ, ଆପଣ ଆସିକି ପହଞ୍ଚି ପାରିବେ।
ପାରିବେ।
ଗାଡି କିଣନ୍ତୁ ନ କିଣନ୍ତୁ, ଗୋଟେ ଥର ଭିଜିଟ କରନ୍ତୁ। ଯଦି ବସରେ ଆସୁଛନ୍ତି, ଦୂରରୁ ଆସୁଛନ୍ତି, ବରମୁଣ୍ଡାରେ ଓହ୍ଲାନ୍ତୁ, ରେଲୱେ ଷ୍ଟେସନରେ ଓହ୍ଲାନ୍ତୁ, ବାଦାମବାଡି ବସଷ୍ଟାଣ୍ଡରେ ଓହ୍ଲାନ୍ତୁ, ଯୋଉଠି ସୁବିଧା ହଉଛି ଓହ୍ଲାନ୍ତୁ। ଅଟୋବାଲାକୁ କୁହନ୍ତୁ ଗୋଟେ ପାହାଳ ଯିବାର ଅଛି, ଆଉ ଆପଣଙ୍କୁ ଅଟୋବାଲା ଆଣିକି ପହଞ୍ଚେଇ ଦବ। ଆଉ ଗାଡି ଆପଣଙ୍କୁ ବଢିଆ ବଢିଆ କଲେକ୍ସନ ଦେଖିବାକୁ ମିଳିବ ରିଜନେବଲ ପ୍ରାଇସ୍। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
Start। ପ୍ରଥମେ କଣ ଭାଇ, ଆମେ ସେଡାନ ରୁ ଦବା?
ପ୍ରଥମ ଗାଡି ସେଡାନ ରୁ ଦବା, ଯୋଉଟା କି ବହୁତ ପ୍ରିମିୟମ ଆଉ ଗୋଟେ ନେକ୍ସଟ ଲେବୁଲର ସେଡାନ ଆମେ କହିପାରିବା। କ୍ୱାଲିଟି, ରିଲାଏବିଲିଟି ସବୁ ଜିନିଷର ଗୋଟେ କମ୍ପ୍ଲିଟ ପ୍ୟାକେଜ, ଟୟୋଟାର କୋରୋଲା ଅଲ୍ଟିସ୍।
ଆଜ୍ଞା, ଅଲ୍ଟିସ୍ ରହିଛି। ତାର ଗାଡି ନମ୍ବର ବି ଟିକେ ଦେଖନ୍ତୁ, 339339 ନା?
9339।
Three।
ଗାଡି ପୁରା ପିଓରଲି ପର୍ସନାଲ ସେଗମେଣ୍ଟର ଗାଡି ଅଛି। ଆପଣ ଜାଣିଛନ୍ତି, ଏସବୁ ଗାଡି ବହୁତ ଚୁଜି କଷ୍ଟମର ମାନଙ୍କ ପାଇଁ ଥାଏ। ବହୁତ ଚୁଜି ଲୋକ ହିଁ ନେଇଥାନ୍ତି। ତ ଗାଡି ଆପଣଙ୍କୁ ଫାଷ୍ଟ ଓନରରେ ମିଳିଯିବ। କିଲୋମିଟର ଆପଣଙ୍କର ବହୁତ କମ ଡ୍ରିଭେନ୍ ହେଇଛି, 70-75 ହଜାର କିଲୋମିଟର ଭଳିଆ। 2020ର ଗାଡି ଅଛି। ଆପଣ ଏଟାକୁ ନେଇକି ଯାଇପାରିବେ 729।
729, ଡାଉନ ପେମେଣ୍ଟ 1.5 ଲକ୍ଷ ଟଙ୍କା।
ଡାଉନ ପେମେଣ୍ଟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। ତାପରେ ପୁଣି ଦବା I-20।
I-20 ପୁରା ଏକଦମ ଏବେ ଚାଲିବ ଖାଲି ଚଞ୍ଚା ଚଞ୍ଚି।
ଚଞ୍ଚା ଚଞ୍ଚି ଚାଲିବ, ନାଇଁ କି?
ପୁରା।
ଦବା ତ?
ପୁରା।
ଦେଖିବା।
ରେଡି ତ?
ରେଡି ତା।
ଚଞ୍ଚା ୱାର୍ଡ ଟା ମୋର ନୁହଁ ଭାଇ, ବାବୁଙ୍କର, ସେଥିପାଇଁ କହିଛେ, କିଛି ଅଲଗା ଭାବିବେନି। ତ ଏବେ ଫାଷ୍ଟ I-20ରୁ ଆରମ୍ଭ ହବ। ପୁରା ରେଟ୍ ମାନେ ପ୍ରାଇସ୍ ଡ୍ରପ୍।
ପୁରା ଡ୍ରପ୍, ନାଇଁ କି?
ପୁରା ଏକଦମ।
ଓହୋ, ଚଞ୍ଚା ଚଞ୍ଚି ହେଲେ ଭାଇ ଭାବିତେ ମାନେ ସେ ଚଞ୍ଚା ଚଞ୍ଚି କଥା ହେଲେ।
ମାନେ ମୁଁ ଭାବିଲି କି ଯୋଉ ରେଟ୍ ଚଞ୍ଚିଆ କଥା ଆପଣ ସେଇ ଚଞ୍ଚାଟା ଆମେ କରିବା। ତ ଗାଡି 2017ର ଅଛି, ଫାଷ୍ଟ ଓନର ଅଛି, 54,000 କିଲୋମିଟର ଡ୍ରିଭେନ୍ ହେଇଛି। ଆପଣଙ୍କୁ ଗାଡି ମିଳିଯିବ 4,49,000 ଟଙ୍କା।
49,000 ଟଙ୍କା।
ପୁରା 449।
449 ନା? ହେଲେ ଡାଉନ ପେମେଣ୍ଟ ଭାଇ କେତେ, ଲକ୍ଷେ ଟଙ୍କା?
ଲକ୍ଷ ଟଙ୍କା।
ତାପରେ ପୁଣି ଦବା ସିଲଭର କଲର।
ସିଲଭର କଲର, 2017ର ଗାଡି, 52,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ଗାଡିଟି ରହିବ। ଗାଡି ଏଟାକୁ ମଧ୍ୟ 4.5ରେ ଦେବି।
4.5ରେ?
4.5।
4.5।
449ରେ ଖେଳ ଶେଷ।
ଶେଷ। ତାପରେ ପୁଣି ରେଡ କଲର ଟେ ଦବା।
ରେଡ କଲର ଆଷ୍ଟା ଅପସନାଲ, 2016ର, 55,000 କିଲୋମିଟର ଡ୍ରିଭେନ୍ ହେଇଛି, 429।
429।
ପୁରା।
ମାନେ ଆଜି ଭାଇ ଟୋଟାଲି ପ୍ରାଇସିଂ ପୁରା ଛପର ଫାଡ।
ପୁରା ଛପର ଫାଡ। ଟିକେ ଖାଲି ରହିଯାଆନ୍ତୁ। ଏବେ ଆରମ୍ଭ କରିବା ଡିଜାୟାର।
ଡିଜାୟାର।
ସେଡାନ ର କାମ ଆରମ୍ଭ ହବ। ସେଡାନ ଷ୍ଟାର୍ଟ କରିବା। ଡିଜାୟାର ଟୁର, 2017 ଡିସେମ୍ବର। ଡିଜେଲ ବି ମିଳିବ।
ଡିଜେଲ।
25 ପ୍ଲସ ମାଇଲେଜ। ପ୍ରାଇସ୍ ପୁରା ରେଡି।
କେତେ?
କଣ୍ଡିସନ ପୁରା ବଢିଆ, ଚାରିକୁ ଚାରି ଟାୟାର ନୂଆ।
ନୂଆ।
ଗାଡିରେ ଆକ୍ଚୁଆଲି ଟିକେ ହ୍ୟୁଜ ଆମାଉଣ୍ଟର ଚାଲାନ ଥିଲା, ସେଥିପାଇଁ ଆମେ ବହୁତ ଲୋକଙ୍କୁ ଫେରେଇ ଦେଇଛୁ, କାରଣ ଚାଲାନ କ୍ଲିୟର ନହେଲେ ଅସୁବିଧା ହଉଛି।
ଅସୁବିଧା, ଆଜ୍ଞା।
ପରେ କଲା ବେଳକୁ ଆମେ ଭାରି ତକଲିଫ ହଉଛୁ। ଏବେ ପୁରା କ୍ଲିୟର କରିକି ଦିଆ ହଉଛି ଗାଡି।
ହଁ ହଁ
ତ କିଛିଟା ଲୋକଙ୍କର ରହିଯାଉଛି, ଆମ ବି ସ୍କିପ୍ କରିଦଉଛୁ ଆମେ, ତାପରେ ସିଏ ଗୋଟେ ଫୋନ କରୁଛନ୍ତି ବାରମ୍ବାର, ସେ ଜିନିଷ ଠିକ ଲାଗୁନି। ସେଥିପାଇଁ ପୁରା ଚାଲାଣ କ୍ଲିୟର ସହିତ ଗାଡି ଏବେ ଦିଆ ହବ।
ଦିଆ ହବ।
ତ ଗାଡି ଆପଣଙ୍କର ଫାଷ୍ଟ ଓନରରେ ମିଳିଯିବ ମାତ୍ର
ମାତ୍ର କେତେ?
3,99,000ରେ ଦିଆ ହବ।
3 ଲକ୍ଷ 99ରେ।
399।
ମାନେ 3 ଲକ୍ଷ 99ରେ ଡିଜେଲ ର ଡିଜାୟାର, ପୁଣି କମର୍ସିଆଲ।
18ର।
18ର ପୁଣି, ନାଇଁ କି? ଡାଉନ ପେମେଣ୍ଟ ତ ଲକ୍ଷେ ଟଙ୍କା ଆଉ।
ବାସ୍।
ଲକ୍ଷେ। ତାପରେ ପୁଣି କମର୍ସିଆଲ ଦେଖିଲେ, ପ୍ରାଇଭେଟ ଟା ଦେଖିବା।
ୟେସ୍।
କେବେ କା ଦେଖିବା ଏଇଟା?
2017ର ଗାଡି, ଫାଷ୍ଟ ଓନର, ଭିଡିଆଇ।
ଭିଡିଆଇ, ଇଏ ବି ଡିଜେଲ।
ପୁରା ଡିଜେଲ, ଟପା ଟପ୍।
ଟପା ଟପ୍, ନାଇଁ କି? ହେଲେ ରନିଂ ଟା ପାଖାପାଖି କେତେ ଥିବ ଭାଇ ଏଇଟା?
ରନିଂ ଆପଣଙ୍କର ଅଛି 68,000 କିଲୋମିଟର।
68,000। ହେଲେ ଦବା କେତେରେ କୁହ, ଦିଆ ନିଆ ଉପରେ କଥାବାର୍ତ୍ତା। ଫାଇନାଲ ପୁରା ଆଗା ଲେଖା ଛିଡେଇକିରି ଆଗା।
439।
430।
ପୁରା ସମାନ ଏକ ପୁରା କାଟିକି ଉଡେଇ ଦେବେ।
ସମାନ। କାଟି ଉଠିକି ରେଡି ଆଗା, ନାଇଁ କି?
ପୁରା।
ତାପରେ ତା ମାଉସୀ ପୁଅ ଭାଇକି ଦବା।
ହଁ।
ଆମେ
2015 ଏକା ଗାଡି ଅଛି, 73,000 କିଲୋମିଟର ଡ୍ରିଭେନ୍ ହେଇଛି।
ହେଇଛି।
ଫାଇନାନ୍ସ କରିଦବା ଆଇରେ ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ।
ହେଇଯିବ ନା?
ପୁରା।
ହେଲେ ପ୍ରାଇସ୍ ଟା କେତେ ରଖିଛ?
ପ୍ରାଇସ୍ ଟା ଆପଣଙ୍କର 399।
390।
ସମାନ ପୁରା ଲେଖା ଛିଡିବ।
ଛିଡି ଆଗା ତା ଆଉ।
ପୁରା।
4 ଲକ୍ଷ ଭିତରେ ଆଗା, ନାଇଁ କି?
ହଁ।
ତାପରେ ପୁଣି ଟିକେ ଟୟୋଟା ଉପରକୁ ପଳେଇବା।
ଲିଭା, that two ବି ଆପଣଙ୍କର ଡିଜେଲ।
ଡିଜେଲ ଟା। ମାଇଲେଜ ଟା?
ମାଇଲେଜ ଟା ଆପଣଙ୍କର ସମାନ ଧରି ନିଅନ୍ତୁ 25।
25 ଆଗା, ନାଇଁ କି?
କ୍ୱାଲିଟି ମିଳିବ। ଆଉ ଟୟୋଟା ଗାଡି ଏକା ଡିଜେଲ ଇଞ୍ଜିନ ମାନେ ଜାଣିଛନ୍ତି କେତେ ବଢିଆ।
ପୁରା ଦମଦାର ଆଗା ଆଉ, ନାଇଁ କି?
ପୁରା ପୁରା ଏକଦମ ଶହେ ଶହେରେ।
ଶହେ ଶହେରେ।
ତ ଗାଡି ଏକ ବଢିଆ ପ୍ରାଇସ ରେ ମିଳିଯିବ ଆପଣଙ୍କୁ ମାତ୍ର ସମାନେ 2.5।
2.5 ନାଇଁ କି? ମାନେ 2.5 ଲକ୍ଷ ଟଙ୍କା ଗୋଟେ ବାଇକ୍ ପ୍ରାଇସ ରେ ଆକା ଦେଇଦା ଆଉ ନାଇଁ କି?
ପୁରା ଦେଇଦବା, ଡିଜେଲ ପୁଣି। ଆରେ, ତେଲ ପକେଇ ବୁଲ।
ବୁଲ।
1000 ଟଙ୍କା ତେଲ ପକେଇଲେ ସରିବନି।
ମାନେ ବାଇକ୍ ପ୍ରାଇସ ରେ ନେବେ, ବାଇକ୍ ମାଇଲେଜ ରେ ନେବେ, ବାଇକ୍ ଡାଉନ ପେମେଣ୍ଟ ରେ ନେବେ। ତାପରେ ପୁଣି ଦବା ଗୋଟେ ଗ୍ରାଣ୍ଡ ଆଇଟେନ୍ ଦେଇଦା।
ଗ୍ରାଣ୍ଡ ଆଇଟେନ୍ ଟା ନୁହଁ, ଏଟା ଏକ୍ସେଣ୍ଟ।
ଓ ସରି, ଏକ୍ସେଣ୍ଟ ଟା।
ମାତ୍ର ଗାଡି ଆପଣଙ୍କର ଡ୍ରିଭେନ ହେଇଛି 23,000 କିଲୋମିଟର।
ସବୁ ସର୍ଭିସ ଚେକ୍ କଲେ ଆଭେଲେବଲ ନା?
ପୁରା। ଆଭେଲେବଲ। ଆଗରେ ଏକ ଶୋରୁମ ଅଛି।
ଶୋରୁମ ନା?
Hyundai।
Hyundai।
ଆମେ ଡାଉନଲୋଡ କରି ରଖିଛୁ ମଧ୍ୟ। ଚାହିଁବ ବୋଲେ ଦେଖେଇ ଦବୁ।
ଦେଖେଇ ଦବ ନାଇଁ କି?
ହଁ।
ପୁରା ଅପଡେଟ ଆଗା ପୁରା।
ପୁରା ଏକଦମ ସମାନ ଏକା ରେଡି।
ରେଡି।
ଗାଡି ଆପଣଙ୍କର 399 ରେ ମିଳିବ।
ମିଳିଯିବ।
3 ଲକ୍ଷ 99। ଡିଜାୟାର ଆପଣଙ୍କ କମ୍ପାରିଜନ ରେ ସେମ୍ ସେଗମେଣ୍ଟ ର ଗାଡି ବହୁତ କମ ପଇସାରେ ମିଳିବ।
ଆଜ୍ଞା, ହେଲେ ଡାଉନ ପେମେଣ୍ଟ ଆକୁ ହେଲେ ସେ ଲକ୍ଷେ।
ହଁ।
ଲକ୍ଷେ ଆଗା। ତାପରେ ପୁଣି ଦବା ଗୋଟେ ସୁଇଫ୍ଟ ନା ଡିଜାୟାର ଆଗା?
14ର ଡିଜାୟାର।
ଡିଜାୟାର ଟା।
ଫାଷ୍ଟ ଓନର। 53,000 କିଲୋମିଟର ଡ୍ରିଭେନ ହେଇଛି। 3.5 ଲକ୍ଷରେ ଦେଇଦେବା।
3.5ରେ ଦେଇଦା ନାଇଁ କି? ଠିକ ଅଛି। ତାପରେ ଟିକେ ତାଙ୍କ ମାନେ ପୁରା ସାନ ଭାଇ ପାଖକୁ ପଳେଇବା।
ଏଟା ପଳେଇ ଆସିବା ଘରର ସାନ ପୁଅ ଆଉ।
କୂଳ ନନ୍ଦନ ଆଉ ନାଇଁ କି? ଆମ ପାଖରେ ରହିଛି ଅଲ୍ଟୋ। ଭାଇ, କେବେ
2021ର ଅଲ୍ଟୋ। 46,000 କିଲୋମିଟର ଡ୍ରିଭେନ ହେଇଛି। ଆକୁ ନେଇକି ଲୋକ ଓଲା ଉବେର ବି ୟୁଜ କରିପାରିବେ।
କରିପାରିବେ ନାଇଁ କି?
ବଢିଆ ଅଛି ପୁରା। ଆଉ ପ୍ରାଇସିଂ ଆପଣଙ୍କୁ ମାତ୍ର 2 ଲକ୍ଷ 99ରେ ଦବା।
2 ଲକ୍ଷ ଅନେଶତ।
ଦୁଇ ଲକ୍ଷ ଅନେଶତ, ଲକ୍ଷେ ଡାଉନ ପେମେଣ୍ଟ।
ହଁ, ନାଇଁ, ଟିକେ କମେଇଦା।
ଆଉ ମୁଁ କହୁଛି, ଯଦି ବି ଦେଲେ 5-6 ହଜାର ଟଙ୍କା ଇଏମଆଇ ରେ ଗୋଟେ ଟିଭି ର ଇଏମଆଇ ରେ ଗାଡି।
ପାଞ୍ଚ ଛଅ। ଟିଭି।
ତାପରେ ଯଦି ବୁଲେଟ ଟା ଉଠିଗଲା, ସରିଲା ଆଉ କଣ?
ଉଠିଗଲା ହେଲେ ଆହୁରି ରଜ ଆଉ। ମାନେ ଟୋଟାଲି ନୂଆ ବର୍ଷ।
ପଞ୍ଚମରେ ବୃହସ୍ପତି ଆଉ।
ନୂଆ ବର୍ଷ ଆପଣଙ୍କର ନାଇଁ କି?
ହଁ।
ତାପରେ ପୁଣି ଦେଖିବା ଆଉ ଗୋଟେ। ଭାଇ, ଏଇଟା କଣ କେ
ଏଟା 17ର କେ10, 62,000 କିଲୋମିଟର ଡ୍ରିଭେନ ହେଇଛି। ଫାଷ୍ଟ ଓନର ଗାଡି ରହିବ। ପୁରା ବଢିଆ ଅଛି।
ବଢିଆ ଅଛି।
ପୁରା ବଢିଆ।
ପୁରା ବଢିଆ ଅଛି ନାଇଁ, ଖାଲି ବଢିଆ ନାଇଁ?
ପୁରା ବଢିଆ।
ଆଜ୍ଞା, ହେଲେ ରନିଂ ଟା କେତେ କିଲୋମିଟର?
ରନିଂ ଟା ହଉଛି 62,000।
62,000 ନାଇଁ କି? ହେଲେ ଦବା କେତେ ଆକୁ?
299 ଅଛି।
ଅଛି।
ଗୋଟେ କହିଦବା କଥା।
କହିଦେ, ପୁରା ଲେଖା ଛିଡିବ ଆଗା ଆଉ।
285 ରେ କରିଦବା।
285?
ବାସ୍।
285 କରିବା ପୁରା ଫାଇନାଲ ନାଇଁ କି? ଡାଉନ ପେମେଣ୍ଟ ଟା କେତେ, 85 ଦବା?
ହଁ, 85 ଦିଅନ୍ତୁ।
85 ଦବା। ତାପରେ ନବା, ତାପରେ ଟିକେ ମଝିଆ ପୁଅ ପାଖକୁ ଯିବା। ମଝିଆ ପୁଅ ଆମ ପାଖରେ ରହିଛି, ସୁଇଫ୍ଟ ରହିଛି।
ପୁରା ଏକଦମ ସୁନ୍ଦରିଆ ଚିକଣିଆ ଆଉ।
ଚିକିଣିଆ ଏଟା।
ଲାଲ ଟୁକୁଟୁକୁ ସାଧବ ବୋହୂ। ଏ ପୁଅର ବୋହୂ ଆସିଗଲା।
ସାଧବ ବୋହୂ। ଆଜ୍ଞା, ତାପରେ ଯଦି
ମାନେ ଏଠି ପୁରା ଘର ଦ୍ୱାର ସଂସାର କଥା ଚାଲିଛି।
ସଂସାରର କଥାବାର୍ତ୍ତା ଚାଲିଛି। ଆଉ ଗାଡି ଇଣ୍ଟେରିୟର ଭାଇ ଦେଖୁଛନ୍ତି ଯୋଉ ଭଳିଆ କଣ୍ଡିସନ। ଏପଟେ ଟିକେ ଖାଲି ନମ୍ବରଟା ଦେଖନ୍ତୁ ଭାଇ, ଯେତେ ବି ଗାଡି ଦେଖିବା ନମ୍ବର କିନ୍ତୁ ଚଏସେବଲ ନମ୍ବର।
ପୁରା ବଢିଆ, 2211।
11।
ଫାଷ୍ଟ ଓନର ଗାଡି ଅଛି। ଆପଣଙ୍କର ଗାଡି କିଲୋମିଟର ଡ୍ରିଭେନ ହେଇଛି 66,000। ଆଉ ଏ ସେପ୍ କୁ, ଏ ଯୋଉ ଫରାରୀ ରେଡ୍ ଆକୁ ଆମେ କହୁଛନ୍ତି, ଗାଡି କେତେ ବ୍ୟୁଟିଫୁଲ ଲାଗୁଛି ଦେଖନ୍ତୁ।
ପୁରା ତ ବ୍ୟୁଟିଫୁଲ, ଦେଖିବାକୁ ଗଲେ ଆଖି ଲାଖି ରହିଯିବ ଆଉ।
ପୁରା। ପ୍ରାଇସ୍ ଆପଣଙ୍କୁ 3.5 ଲକ୍ଷ ଟଙ୍କା ଦେବା।
3.5 ଲକ୍ଷ।
ପୁରା।
ଆସିଲା ପରେ ପୁରା କଣ କରିବ ନା ଏବେ ପୁରା
ହାଲକା ଫୁଲକା, ବେଶୀ ଆଶା କରିବେନି। ସମୟ ବି ନାହିଁ।
ନାଇଁ।
ଯାହା ନେବେ ଜଲ୍ଦି ନେଇଯିବେ।
ଜଲ୍ଦି ନେଇଯିବେ।
ଏଠି ପୁରା ଗାଡି ପାଇଁ, ଗୋଟେ ଗାଡି ପାଇଁ ଦି ଚାରିଟା ଲୋକଙ୍କର ଚଢା ମଡା କଥା।
ଆଜ୍ଞା, ତାପରେ ପୁଣି
ଅଲ୍ଟୋ ପ୍ରାଇସ ରେ ପୋଲୋ ଦେବି।
ସତରେ କଣ ତ ଯେମିତି କହିଲ ମୁଁ ଛାନିଆ ହେଇଗଲି ନା।
ଅଲ୍ଟୋ ପ୍ରାଇସ ରେ ପୋଲୋ।
ସତରେ ଦବ ତ?
ହଁ।
ଆଉ ଯଦି କହିବା କେବେ ଗାଡି କି?
2011ର ପେଟ୍ରୋଲ ପୋଲୋ, ଡିଜେଲ ନୁହେଁ କି ଟେନସନ ନେବେ। Petrol, tension free. Quality ରିଲାଏବିଲିଟି ବଢିଆ ରହିବ। ଦେଖନ୍ତୁ, ଉପର ରାପିଂ ହେଇଯାଇଛି ବ୍ଲାକ୍। ମିରର ବି ବ୍ଲାକ୍। ଦିଟା ହ୍ୱିଲ କଭର ଚାରିଟା ବି ପୁରା ବ୍ଲାକ୍।
ବ୍ଲାକ୍।
ଗାଡି ପୁରା black and white combination.
Combination ରେ ଅଛି ନାଇଁ କି? ମାନେ ଗାଡି ଯିବ ବୋଲି ଗଲେ ପାଞ୍ଚ ଲୋକ ଯେମିତି ଅନ୍ୟାୟର ଅଛି।
ବାସ୍ ବାସ୍ ବାସ୍।
ହେଲେ
ୟଙ୍ଗ ପିଲାଙ୍କ ପାଇଁ ପୁରା ରେଡି। ପୁରା କ୍ୟାଶ ଧରିକି ଆସିବେ। 1,80,000 ଟଙ୍କା ନେଇକି ପଳେଇବେ।
ଲକ୍ଷେ ଅଶୀ।
ପୁରା କ୍ୟାଶ 1,80,000।
80,000 ଟଙ୍କାରେ ଭାଇ ଏମିତି ଗାଡି ଖଣ୍ଡେ ପାଇବାଟା କଷ୍ଟ। ଯଦି ନବାକୁ ଚାହୁଁଛନ୍ତି କୋଉଠିକି ନେବେ ନା କାର ମାର୍ଟକୁ ଆସିକି ନେବେ। ତାପରେ ପୁଣି ଦବା ମାନେ
ୱାଗନର, 15 ଲାଷ୍ଟର ଗାଡି।
15 ଲାଷ୍ଟ ର।
ପୁରା ବଢିଆ ପ୍ରାଇସିଂ ରେ ଦବା। 2 ଲକ୍ଷ 99।
2 ଲକ୍ଷ ସେଲ୍ ଲାଗିଲା ନାଇଁ କି?
ପୁରା ଲାଗିଲା ସେଲ୍। ତା ସହିତ ପୁଣି ଲାଲ ଘୋଡା ଅଛି।
ବୁଲେଟ। ଲାଲ ଘୋଡା ଅଛି ନାଇଁ କି? ତାପରେ କଲର।
2016 ଡିସେମ୍ବର ର। ଏଟା 15ର ଗଲା, ଏଟା 16ର।
16ର।
ସିଲଭର ଥିଲା, ଏଟା ଗ୍ରେ।
ଗ୍ରେ।
ଏଟା ଆପଣଙ୍କୁ ଦେଇଦବା 16 ଡିସେମ୍ବର, 17 ଧରିକି ଚାଲନ୍ତୁ।
ଚାଲନ୍ତୁ।
3 ଲକ୍ଷ 39, 339।
ନାଇନ ରେ ଦବା। ତାପରେ ପୁଣି ଦବା ହ୍ୱାଇଟ କଲର।
15ର ଗାଡି। ଫାଷ୍ଟ ଓନର। 51,000 କିଲୋମିଟର ଡ୍ରିଭେନ ହେଇଛି। ମାତ୍ର 2.99ରେ ଦିଅନ୍ତୁ।
2.99ରେ ନାଇଁ କି?
ହଁ।
ଠିକ ଅଛି। ତାପରେ ପୁଣି ଡାଉନ ପେମେଣ୍ଟ କହିବା ସେଇ ଲକ୍ଷେ ପାଖାପାଖି ଆଣିଲେ ହବ।
ଆରାମସେ।
ତାପରେ ପୁଣି ଦବା ଗୋଟେ ଭାଇ।
17 ଲାଷ୍ଟ, 18ର।
18ର।
379 ରେ ଦବା।
379।
ମାଲ ପୁରା ମହୁ।
ମାଲ ମହୁ ନାଇଁ?
ନମ୍ବର ଦେଖୁଛନ୍ତି, ଖାଲି ନମ୍ବର ହଉଛି ଆଜ୍ଞା 60,000।
60,000।
0900।
0900 ନମ୍ବର ସହିତ ନେବେ। ଆଉ ତା ସହିତ ଯାଜପୁର ନମ୍ବରଟା ଅଛି ଆଉ।
ହଉ।
ତାପରେ ପୁଣି ନିୟସଟାକୁ ଟିକେ ଦେଖିବା।
2021ର ନିୟସ। 42,000 କିଲୋମିଟର ଡ୍ରିଭେନ ହେଇଛି, ଫାଷ୍ଟ ଓନର ରହିବ। ଗାଡି ଆପଣଙ୍କୁ ମିଳିଯିବ ସ୍ପୋର୍ଟସ ଭେରିଏଣ୍ଟ ରେ। ଆଲୟ ହ୍ୱିଲ, ପୁରା କ୍ୟାମେରା ଫ୍ୟାମେରା ସବୁ ଅଛି। ହ୍ୱାଇଟ କଲର, ହିଷ୍ଟ୍ରି ବି ଆଭେଲେବଲ। ମାତ୍ର 549।
549 ନାଇଁ କି? ଠିକ ଅଛି।
ତାପରେ ପୁଣି କଲର ତ ଯୋଉଟା ହେଲେ ଦେଖିବା କଲର ଟା।
22ର ଆସ୍ଟା ଅପସନାଲ ମୋ ଭାଇ।
22ର ନାଇଁ କି?
38,000 କିଲୋମିଟର ଡ୍ରିଭେନ୍ ହେଇଛି।
ସବୁ।
ନୂଆ।
ନୂଆ ତ ଆଉ ନାଇଁ କି? ଯଦି ନୂଆ ଖୋଜୁଥିଲେ ଭାଇ, ଆଉ ନୂଆ ସୋରୁମ ଯିବା ପୂର୍ବରୁ ଟିକେ ଖାଲି ଏଠି ବୁଲି ଦେଇକି ପଳେଇବା, ତାପରେ ଯାଇ ନୂଆ ପାଇଁ କଣ ପ୍ଲାନିଂ କରିବା ଆଉ।
ବାସ୍।
ହେଲେ କେତେ ଦବ କହିଲ ଦେଖିଆ?
ଗାଡି ଫାଷ୍ଟ ଓନର ଅଛି, 2022ର, 38,000 କିଲୋମିଟର ଡ୍ରିଭେନ୍ ହେଇଛି। 5 ଲକ୍ଷ 99ରେ ଦିଆହବ।
5 ଲକ୍ଷ।
599।
599 ରେ ଡାଉନ ପେମେଣ୍ଟ ତ ଲକ୍ଷେ ଆଉ।
ପୁରା ଏଗ୍ରେସିଭ ପ୍ରାଇସିଂ ଅଛି।
ଆଜି ନାଇଁ କି? ତାପରେ ପୁଣି ଦବା ଗୋଟେ ଦମଦାର, ମାନେ ତା ଜାଗାରେ ଅଛି।
ଇନୋଭା କ୍ରିଷ୍ଟା। ପୂର୍ବରୁ ଗୋଟେ ଚ୍ୟାନେଲ ଭିଡିଓ କରୁଥିଲି, ଜଣେ ଭାଇ କହିଲେ 18 ଲାଷ୍ଟ 19ର ଗାଡି। ମୁଁ କହିଲି, ଭାଇ, କେତେରେ ବିକ୍ରି ହଉଛି? ନା ଭାଇ, 15 ଲକ୍ଷ 16 ଲକ୍ଷ ପ୍ରାଇସ୍। 16 ଲକ୍ଷ ତ କମ ସେ କମ। ବିକ୍ରି ପ୍ରାଇସ୍ 16ରୁ 15, 15.5, 16 ଏମିତି। 14 ଲକ୍ଷ 99 ପ୍ରାଇସିଂ ଅଛି।
ଅଛି।
ନେଗୋସିଏସନ ବି କରିକି ଦେବି।
ହବ।
ଗାଡି ଆପଣଙ୍କୁ ଗୋଟେ ବେଷ୍ଟ ପ୍ରାଇସ୍ ରେ ଦେବି।
ବେଷ୍ଟ ପ୍ରାଇସ ରେ ଦିଆହବ ନାଇଁ କି? ଫାଇନାନ୍ସ ହେଲେ କରିକି ଦବା।
ନମ୍ବର ଦେଖ।
ନମ୍ବର ତା ବାସ୍ 47, ମାନେ ଆପଣ 0047 ରେ ଆପଣ ମାନେ ନେଇକି ଯିବେ।
0047।
ତାପରେ ପୁଣି ଦବା ଫିଚର୍ସ ଉପରୁ ଯଦି ଯାଉଛନ୍ତି।
25 ମାଇଲେଜ।
25 ପୁଣି ଫିଚର୍ସ।
25 fuel efficiency. କିଆ ସୋନେଟ ଡିଜେଲ।
ଡିଜେଲ ପୁଣି ନାଇଁ କି? ଆଉ ଯଦି କହିବା ପାଖାପାଖି ରନିଂ କେତେ ଥିବ?
କିଲୋମିଟର ଆପଣଙ୍କର 61, 62,000 kilometre driven ହେଇଛି। ଫାଷ୍ଟ ଓନର ଗାଡି, 20 ଲାଷ୍ଟର ଗାଡି। ଗାଡି ଆପଣଙ୍କୁ ଦେବି କେତେ ଜାଣିଛନ୍ତି?
କେତେ କହିଲେ ଦେଖିଆ?
649।
649 ରେ ନାଇଁ କି? ମାନେ ଡିଜାୟାର ପ୍ରାଇସ ରେ ଦବା ଆଉ।
ପୁରା।
ନାଇଁ କି? ମାନେ ଡିଜାୟାର ପ୍ରାଇସ ରେ ଭାଇ ଆପଣ ମାନେ ନେଇକି ଯିବେ କିଆର ସୋନେଟ।
ପୁରା, ପୁରା।
ତାପରେ କଣ ଏପଟେ ଦେଖ, ସେଲେରିଓରୁ ଯିବା।
ଆଗେ ଟିକେ ସିଆଡେ ଚାଲ, ଭାଇ ମାନେ କହିଲେଣି ପୁରା 49,000 କାହିଁ?
49,000 କାଇଁ ହେଲେ ନାଇଁ କି? ଏ ଭିଡିଓ ଆରମ୍ଭରୁ ଜଗିକିରି ଅଛନ୍ତି। ହେଲେ ଫାଷ୍ଟ ଇରେ ଆମେ ଦବା ଭାଇ 49,000 ଟଙ୍କିଆ ଗାଡି।
ପେପର ଭ୍ୟାଲିଡ। ଏସି କାମ କରୁଛି, ଖୋଜି ଖୋଜି ଅଣା ହେଇଛି ଖାଲି ଡିସେମ୍ବର ପାଇଁ। ଆମର ଏସବୁ ଗାଡି ଆମେ ଉଠାଉନା। ଖାଲି ଲୋକଙ୍କ ପାଇଁ ଗୋଟେ ଆଣିଛୁ। 50,000 ନୁହେଁ, 49,000 ମିଳିବ।
49,000 ଟଙ୍କାରେ ନାଇଁ?
49,000 ଓନ୍ଲି।
Paper update?
ପୁରା ଅପଡେଟ, 2027 ଯାଏ ପେପର ଅପଡେଟ। ଏସି ଫେସି କାମ କରୁଛି। ଗାଡି ନେଇକି ଯିବେ 49,000 ଓନ୍ଲି।
ଓନ୍ଲି ନାଇଁ କି? ମାନେ ଭାଇ, 49,000 ଟଙ୍କାରେ ହେଲେ କାର ନେବେ ଆପଣ ମାନେ, ପୂରଣ ହବ ଆପଣଙ୍କର ଚାରି ଚକିଆର ଯୋଉ ଗୋଟେ ଅଛି ୱିସେସ୍ ଅଛି।
ଗାଡି ଚାଲୁଛି, କାମ ନାହିଁ, ସେଟା ଲେଖିକି ରଖନ୍ତୁ।
ଆଜ୍ଞା, ଠିକ ଅଛି। ତାପରେ କଣ ଭାଇ ଦବା? ୱାଗନର?
ୱାଗନର ତିନିଟା ଦେଇଦବା। ତିନିଟା, 16ଟା ୱାଗନର ଥିଲା। ବର୍ତ୍ତମାନ ସାତଟା ଆଠଟା ୱାଗନର ଅଛି। ନଅଟା, ଆଠଟା କି ନଅଟା ଥିବ। ବାକି ସାତ ଆଠଟା ସେଲ୍ ହେଇଗଲାଣି।
ସେଲ୍ ହେଇଗଲାଣି।
ଏ ତିନିଟା ୱାଗନର, ତିନିଟାକ ବଢିଆ କଣ୍ଡିସନରେ ଅଛି। ଗାଡି ପୁରା ମେଣ୍ଟେନ ରହିବ। ପୁରା ବଢିଆ ଅଛି।
ପୁରା ବଢିଆ ଅଛି ନାଇଁ କି?
ଆପଣ ନେଇକି ଯାଇପାରିବେ କିଣା ଦାମରେ। ଏକ, ଦୁଇ, ତିନି।
ଦୁଇ, ତିନି। ମାନେ ଦେଖ, ସେଲ୍ ଚାଲିଛି ବୋଲି ଗୋଟେ ସବୁବେଳେ ତ ଜାଣିଛନ୍ତି, କାର ମାର୍ଟର ଟ୍ରେଡ ମାର୍କ ହଉଛି ମାନେ କିଣା ପ୍ରାଇସ ରେ ଗାଡି ମିଳିବ ଆପଣଙ୍କୁ। କିନ୍ତୁ ଆପଣ ଆଜି ଗୋଟେ ନାହିଁ, ଦିଟା ନାହିଁ, ତିନି ତିନିଟା ନେଇକି ଯିବେ ନା? ଠିକ ଅଛି। ହେଲେ ତାପରେ କଣ ତ?
11ର ଗାଡି। ସବୁ ଯାକ ଫାଷ୍ଟ ଓନର।
ଫାଷ୍ଟ ଓନର ରହିଛି। ନାଇଁ?
ପୁରା ବଲ୍କ ଡିଲ୍।
ବଲ୍କ।
ପୁରା ବଲ୍କ।
ହେଲେ ସବୁ ଯା ବାଇକ୍ ପ୍ରାଇସ ରେ ମିଳିବ ତ?
ସବୁ ବାଇକ୍ ପ୍ରାଇସ ରେ।
ବାଇକ୍ ପ୍ରାଇସ ରେ ନାଇଁ?
ପୁରା ଗଦା କରିଦବା ଗାଡି ଆଜି।
ଗଦା ଗଦା ହେଇଯିବ। ତାପରେ ପୁଣି ଟିକେ ସେଲେରିଓ ପାଖକୁ ଯିବା ଭାଇ।
ଅଟୋମେଟିକ ରୁ ଚାଲ।
ଅଟୋମେଟିକ ଯିବା ନାଇଁ କି?
Automatic।
Automatic ଭାଇ, ଆମ ପାଖରେ ମାନେ ଗାଡି ଏତେ ସାରା ଅଛି, ମାନେ ଖୋଜି ଖୋଜି ବୁଲିବାକୁ
ଏପଟେ ଦେଖନ୍ତୁ ଟିକେ ଭାଇ, ଭିଡିଓ ସରିନି, ସେପଟେ ଦେଖେଇ ଦିଅନ୍ତୁ।
ସେପଟେ ଟିକେ ଦେଖେଇ ଦିଅନ୍ତୁ।
ଗାଡି ସବୁ ଆପଣଙ୍କର ବହୁତ ଗୁଡେ ରହିଛି, ଦେଖି ଦିଅନ୍ତୁ।
ଆଜ୍ଞା, ମାନେ ସବୁ କଭର।
ଏ ସବୁ କଭର ହବ। ଯିବା ଆମେ।
ଯିବା, ସବୁ ଦେଖିବା। ତ ପୁଣି ସେଲେରିଓ ଦେଖିବା ଭାଇ।
17ର ଅଟୋମେଟିକ ଫାଷ୍ଟ ଓନର। 61,000 କିଲୋମିଟର ଡ୍ରିଭେନ୍ ହେଇଛି। 379।
379।
ପୁରା ମାନେ ଆଉ କଥାବାର୍ତ୍ତା ନାହିଁ।
କଥାବାର୍ତ୍ତା ନାହିଁ। ତାପରେ ପଳେଇବା ଟିକେ ସୁଇଫ୍ଟ ପାଖକୁ।
13ର ସୁଇଫ୍ଟ ଫାଷ୍ଟ ଓନର। ସବୁଠୁ ଇଣ୍ଟରେଷ୍ଟିଂ ହେଲା ଆପଣଙ୍କୁ ଦିଟା ସୁଇଫ୍ଟ ମିଳିଯିବ। ଗୋଟେ 13, ଗୋଟେ 14। HR number ଥିଲା ଏଟା, 13 ଡିସେମ୍ବର ଆକ୍ଚୁଆଲି। 14 ମାନିକି ଚାଲନ୍ତୁ। ଓଡି ନମ୍ବର ଅଲରେଡି କରିଦିଆ ହେଇଛି। ଫାଷ୍ଟ ଓନର ଗାଡି ଅଛି। 3 ଲକ୍ଷ ଟଙ୍କାରେ ଦେବି।
3 ଲକ୍ଷ ଟଙ୍କାରେ ସୁଇଫ୍ଟ ଗାଡି ତ?
3 ଲକ୍ଷ। ୟେସ୍।
ସିଓର ତ?
100%।
100%। ଆଉ ଏଇଟା କେବେ?
ଏଇଟା ଡିଜେଲ ଦିଆହବ। 14ର 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କାରେ ଆଜି ପୁରା ମାନେ ପୁରା ଛପର ଫାଡ ପ୍ରାଇସ୍। ତାପରେ
14ର ଗ୍ରାଣ୍ଡ ଆଇଟେନ୍ ଦବା। 279।
279।
ଫାଷ୍ଟ ଓନର ଗାଡି, ପୁରା ମେଣ୍ଟେନ, ପ୍ରାୟତଃ 99% ଗାଡି ଫାଷ୍ଟ ଓନର।
ଫାଷ୍ଟ ଓନର ନାଇଁ କି? ତାପରେ ପୁଣି କଲର ଅପସନ।
16ର ଫାଷ୍ଟ ଓନର, 50,000 କିଲୋମିଟର ଡ୍ରିଭେନ୍ ହେଇଛି। 379 ରେ ଦବା।
379 ରେ ଦବା ନାଇଁ କି? ମାନେ ଯଦି ଜଣେ 3-4 ଲକ୍ଷ, 5 ଲକ୍ଷ ଭିତରେ ମାଇଣ୍ଡ ସେଟ୍ କରିକି ଆସିବ, ତା ମାନେ କାର ମାର୍ଟରୁ ଯୋଉ ଗାଡି ଉପରେ ହାତ ରଖିବ, ସେ ଗାଡିଟା ନେଇକି
ଖାଲି ପଇସା ଧରିକି ଆସିବ। ଯେତିକି ପଇସା ଅଛି, ଯଦି ଫାଇନାନ୍ସ ନେବେ, ପ୍ୟାନ୍, ଆଧାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ସେମ୍ ଡେ ଗାଡି ଦବା।
ଗାଡି ଦବା।
କାର ମାର୍ଟରୁ ଫେରିବାର ନାହିଁ। ଆପଣ ଦେଖୁଛନ୍ତି ଟି? ଚାରିଟା ଡେଲିଭରି ଥିଲା ଆଜି। ଆଉ ପୁଣି
ତ ଠିକ, ମାନେ ଆସିବେ ମାନେ ଫେରିବାର ଚାନ୍ସ ନାହିଁ, ଖାଲି Mind set ଟା ଥିବାର ଅଛି ନବା ପାଇଁ।
Chance। ବାସ୍।
ତାପରେ ଦବା ପୁଣି ଗୋଟେ ଡିଜାୟାର।
12ର ଗାଡି, ଫାଷ୍ଟ ଓନର, 64,000 କିଲୋମିଟର ଡ୍ରିଭେନ୍ ହେଇଛି। 2.5 ଲକ୍ଷ ଟଙ୍କାରେ ଡିଜାୟାର ଦେବି।
କଣ, 2.5 ଲକ୍ଷ?
2.5 ଲକ୍ଷ ଟଙ୍କା।
Dzire।
2.5 ରେ ଡିଜାୟାର।
ମାନେ ଭାଇ, ପୁରା ଅନବିଲିଭେବଲ ପ୍ରାଇସ୍। ଡିଜାୟାର ନେବେ ମାତ୍ର ଗୋଟେ 2.5 ଲକ୍ଷ ଟଙ୍କାରେ। ତାପରେ ପୁଣି ଗୋଟେ ଅଲ୍ଟୋ K10 ଦବା ଭାଇ।
ଆହୁରି ପଛକୁ ଆସ।
ଆହୁରି ପଛକୁ ଯିବା।
ମାଲ ମହୁ ଅଛି।
ମାନେ ପଛରେ ଭାଇ ଆହୁରି ଆମ ପାଖରେ ରହିଛି। ଏଟା ଭାଇ ଅଲ୍ଟୋ ଏଲଏକ୍ସଆଇ ରହିଛି।
ଏଟା ଅଲ୍ଟୋ ଏଲଏକ୍ସଆଇ, ଫାଷ୍ଟ ଓନର, ଅଲରେଡି ଚାଲିଗଲା ଗାଡିଟି। ଫାଇନାଲ ହେଇଗଲା।
ଫାଇନାଲ ହେଇଗଲା।
ଆର ପାଟିକୁ ଯାଇନି, ଆଉ ଜଣେ ଭାଇ ନେଇଗଲେ। ସୁନ୍ଦର ଥିଲା, ସୁନ୍ଦର। ପୁରା ସୁନ୍ଦର।
ସୁନ୍ଦର ନାଇଁ କି? ଆଜ୍ଞା, ତ ଯଦି ଆପଣ ଯଦି ଚାହୁଁଛନ୍ତି ଆଉ ୱାଗନର।
ଆଉ ଗୋଟେ ୱାଗନର ଦିଅ। ଓଡି ନମ୍ବର 13 ର ଗାଡି ଦେଇଦବା ଭାଇଙ୍କୁ ଆମର। ବଢିଆ ପ୍ରାଇସିଂ ରେ ଦବା। ଭଲ ପ୍ରାଇସିଂ ରେ ଦବା, କହିବାନି, ଦବା।
ଦବା।
ଦବା ଆଉ।
ଦବା ତ।
ଆସନ୍ତୁ।
ଆସ ଆସ, ସସ୍ପେନ୍ସ ତ ଅଛି, ଆସିଲେ।
K10 ଦେଇଦବା। ଫାଷ୍ଟ ଓନର, 2017 ର। 285।
285 ରେ ଦେଇଦବା।
285 ରେ ଦେଇଦବା।
ଡାଉନ ପେମେଣ୍ଟ 70-80 ହଜାର ଆଣି।
85 ଦିଅନ୍ତୁ, ଦୁଇ ଲୋନ।
ଦୁଇ ଲୋନ ନାଇଁ କି?
Same day finance, same day delivery.
Same day delivery.
Zero down payment ରେ ବି କରିପାରିବା ଯଦି ଆପଣଙ୍କ ପ୍ରୋଫାଇଲ ଭଲ ଥିବ। ଟିକେ ଲାଇନ ରେ ବନି ନିଅନ୍ତୁ, ଆହୁରି ଭିଡିଓ ଅଛି।
ଆଉ ଆମ ପାଖରେ ପୁଣି ଗୋଟେ ଗ୍ରାଣ୍ଡ ଆଇଟେନ ଟେ ଦେଖିବା।
ପୁଣି ଗ୍ରାଣ୍ଡ ଆଇଟେନ ମିଳିବ। ଗାଡି 2018 ର ଅଛି। ମାତ୍ର 3 ଲକ୍ଷ 99।
3 ଲକ୍ଷ 99।
ପୁରା ବହି ଆଜି ଗୁଣ୍ଡ।
ଗୁଣ୍ଡ ପୁରା ଟୋଟାଲି ନାଇଁ କି? ପୁଣି ଆଉ ଗୋଟେ ଗ୍ରାଣ୍ଡ ଆଇଟେନ।
15 ର ଗାଡି ଅଛି। ଫାଷ୍ଟ ଓନର, 43,000 କିଲୋମିଟର ଡ୍ରିଭେନ ହେଇଛି। 3 ଲକ୍ଷ 10ରେ ଦେଇଦେବା।
3 ଲକ୍ଷ 10 ହଜାର।
ପୁରା ମାନେ କଥା ଆଉ।
କଥାର ତ ତଳେ ନାହିଁ ସବୁ।
ଡିଜେଲ i20। i20 Asta, first owner, 2017 ର ଗାଡି ଆପଣଙ୍କୁ ମିଳିଯିବ ମାତ୍ର
ହଁ, ମାତ୍ର
4 ଲକ୍ଷ 99।
4 ଲକ୍ଷ 99। ଆଉ 5 ଲକ୍ଷ ଆଡେ ଜିଆ ନିଆଗା। ତାପରେ ପୁଣି ଦବା ଗୋଟେ ଟାଟା।
ଧୂଳି ହେଇଯାଇଛି, କିନ୍ତୁ ଟାଟାଟା ପୁରା ଏକଦମ ପୁରା ବେଷ୍ଟ ଅଛି।
ବେଷ୍ଟ।
ବର୍ତ୍ତମାନ ଟାଟା ତ ବେଟା ଭଳିଆ କାମ କରୁଛି ଆଉ। ବର୍ତ୍ତମାନ ଟାଟା କୁଆଡେ ପହଞ୍ଚିଲାଣି?
କୁଆଡେ?
5 ଷ୍ଟାର ରେଟିଂ ର ଗାଡି ନେକ୍ସନ। ଯୋଉ ଗାଡି ଟାଟାର ଇମେଜ ଇମ୍ପ୍ରେସନ କୁ ଗୋଟେ ଅଲଗା ଲେଭେଲ କୁ ନେଲା, ଟାଟାର ପ୍ରତି ଲୋକମାନଙ୍କର ଯୋଉ ପରସେପସନ ଥିଲା ତାକୁ ଚେଞ୍ଜ କଲା। ଯୋଉ ବିଲ୍ଡ କ୍ୱାଲିଟିର କଥା କୁହନ୍ତୁ, ସେଫ୍ଟି ରେଟିଂ ର କଥା କୁହନ୍ତୁ, ଇଏ ହଉଛି ଏ ଗାଡି ଆପଣଙ୍କର ନେକ୍ସନ। ପୁରା ଫାଇନାଲ ପ୍ରାଇସ୍। ଏଥିରେ ଆଉ କୌଣସି ନେଗୋସିଏସନ ହବନି।
ନାଇଁ।
17 ର ଫାଷ୍ଟ ଓନର, 38,000 କିଲୋମିଟର ଜେନୁଇନ ଚାଲିଛି। ଆପଣ ନେଇକି ଯାଇପାରିବେ 499।
499।
4 ଲକ୍ଷ 99।
ଆଉ 5 ଲକ୍ଷ ଉପରକୁ ଯିବାନି, ସବୁ ଆଜି 5 ଲକ୍ଷ ଭିତରେ।
ଆମେଜ, ଅନବିଲିଭେବଲ ପ୍ରାଇସ ରେ ଦେବା।
ଦବ କେତେ ଦବ?
ମାତ୍ର 3 ଲକ୍ଷ 99ରେ 17 ର ଗାଡି ଦେଇକି।
17 ର।
3 ଲକ୍ଷ 99।
99ରେ ନାଇଁ କି?
Yes.
ଠିକ, ତାପରେ ଫାଷ୍ଟ ଓନର।
ଫାଷ୍ଟ ଓନର।
ତାପରେ ପୁଣି ଦବା i20।
i20 21 ର, ପୁରା ଏକଦମ ବଢିଆ କଣ୍ଡିସନ ରେ ଅଛି।
ମଖନ ମାରା।
ପୁରା ମଖନ ମରା ଗାଡି, ବେଷ୍ଟ କଣ୍ଡିସନ। ମାତ୍ର ଆପଣଙ୍କୁ ଗୋଟେ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ। ଏବେ ଆସିଲା, ପ୍ରାଇସିଂ ଟା ମୁଁ ଏକ୍ଜାକ୍ଟ କହିପାରୁନି।
ଦେଢ ଲକ୍ଷ।
ମାତ୍ର 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇକି ଆପଣ ନେଇକି ଯାଇପାରିବେ।
ନେଇକି ଯିବେ ନାଇଁ କି?
ଆହୁରି ବହୁତ ଗୁଡେ ଗାଡିର କଲେକ୍ସନ ଆସିବ। ଭିଡିଓକୁ ତ ଦେଖିଲେ ଆପଣ ଲାଇକ୍ ସେୟାର କରିବାକୁ ଭୁଲିବେନି। ଗାଡି ଆପଣଙ୍କୁ ଆମେ ବେଷ୍ଟ ଦବା, ତା ସହିତ ଲାଲ ଘୋଡା ବି ଦିଆହବ।
ଦିଆ ହବ ନାଇଁ କି? ତ ସେଥିପାଇଁ ହେଲେ ଭାଇ ତ କହିଛନ୍ତି ଲୋକେସନ କେମିତି କଣ ଆସି ପହଞ୍ଚେ, ନହେଲେ ତ ନମ୍ବରଟା ଦେଇଦେଇ ଆରାମସେ କଲ୍ କରି ଭିଜିଟ କରି ଆଉ।
ଡନ୍।
ତ ଧନ୍ୟବାଦ ଭାଇ ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।